ଫୁଲି ଅଟୋମେଟିକ୍ ଅଛି, ଗିୟର ବକ୍ସ ନାହିଁ, ତ ଆପଣଙ୍କର ଯେଉଁ ଫୁଏଲ୍ କନଜମ୍ପସନ୍ ୟେସ୍।
ଟିକେ ଆଉ ଟିକେ ଭଲ ରହିବ ଆଉ। ଆମ ଦେଶୀ କମ୍ପାନୀର ଗାଡ଼ି ଆପଣମାନେ ଦେଖିପାରୁଥିବେ। ଟାଟା ହିତାଚି ଷ୍ଟଲ୍ରେ ଆସିକି ପହଞ୍ଚିଯାଇଛୁ, ମାଇନିଂ ଏକ୍ସପୋରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ମେସିନ୍ ଟାଟା ହିତାଚି ଆଜି ଇଣ୍ଟ୍ରୋଡକ୍ସନ୍ କରିଛି ଆପଣମାନଙ୍କ ପାଇଁ। ଆମ ସାଙ୍ଗେ ସାର୍ ଜଣେ ଅଛନ୍ତି, ଆପଣମାନଙ୍କୁ ସବୁ ଡିସ୍କସ୍ କରିବା କ'ଣ ମେସିନ୍ର କାମ ରହୁଛି। ଆଉ ଦେଖିପାରୁଥିବେ, 5ଟା 6ଟା ଭଳିଆ ମେସିନ୍ ଆପଣମାନଙ୍କ ପାଇଁ ଡିସପ୍ଲେରେ ଆଜି ଅଛି। କ'ଣ କାମ ରହିବ ସବୁ ଆମେ ପଚାରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍ଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଫାଷ୍ଟ?
ମଧୁକର ଗୁପ୍ତା।
ସାର୍, ଆପଣ ଯଦି କହିବେ ଟାଟା ହିତାଚିରେ ଆପଣ କେଉଁ ପୋଷ୍ଟରେ ସାର୍ ଅଛନ୍ତି?
ମୁଁ working as a senior manager.
ଆଉ ସାର୍ଙ୍କୁ welcome କରିବା ଚ୍ୟାନେଲକୁ। ଆଉ ସାର୍, ଯଦି କହିବା ଆମର ଟାଟା ହିତାଚିର ଆମ ଓଡ଼ିଶାରେ ତ କେଉଁଠି ଆମର ଡିଲରସିପ୍ ଅଛି, କେମିତି ଲୋକ ଭିଜିଟ୍ କରିପାରିବେ?
ମଞ୍ଚେଶ୍ୱରରେ ଅଛି, ଭୁବନେଶ୍ୱରରେ। ଆଉ ଆପାର୍ଟ ଫ୍ରମ୍ ଭୁବନେଶ୍ୱର ଆମର 21 ଡିଷ୍ଟ୍ରିକ୍ଟରେ ପ୍ରେଜେନ୍ସ ଅଛି, ଯେଉଁଟାକି ଅଲ୍ ମେଜର ସିଟିକୁ କଭର କରାହେଉଛି, ଲାଇକ୍ ବ୍ରହ୍ମପୁର, ପାରାଦୀପ, ବାଲେଶ୍ୱର, ବାରିପଦା, ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଜୟପୁର।
ସବୁ।
ସୋ ଅଲମୋଷ୍ଟ ଅଲ୍ ମେଜର ସିଟିରେ ଆମର ପ୍ରେଜେନ୍ସ ଅଛି। ଇଭେନ୍ ବାରିପଦାରୁ ନେଇକରି ମାଲକାନଗିରିରେ ବି ଆମ ଷ୍ଟୋର ଅଛି।
ମାନେ ଅଲ୍ ଓଭର ଓଡ଼ିଶା ଯଦି କହିବା, ସର୍ଭିସକୁ ନେଇ କୌଣସି ଅସୁବିଧା ହେବନି?
କିଛି ଅସୁବିଧା ନାହିଁ, କାହିଁକି ଟୋଟାଲ ଓଡ଼ିଶା ପାଇଁ ଆମର ଡିଲର ଅଛି ତ୍ରିଶୂଲ ଟ୍ରେଡ୍ ପ୍ରାଇଭେଟ ଲିମିଟେଡ୍, ଯେ ପୁରା ପ୍ୟାନ୍ ଓଡ଼ିଶା ହିଁ ସେ କଭର କରୁଛନ୍ତି।
ଆଜ୍ଞା ଆଜ୍ଞା
And we are operating with 21 deal ମାନେ ଅଫିସେସ୍।
ଆଜ୍ଞା, ଆଉ ଦେଶୀ କମ୍ପାନୀ ଆପଣ ଜାଣିଛନ୍ତି ଆମର ଟାଟା ହିତାଚି। ଆଉ ଦେଖିବେ ମେସିନ୍ କ'ଣ କେମିତି ରହୁଛି। ସାର୍, ଯଦି ଫାଷ୍ଟ ଏଇ ଯେଉଁ ମେସିନ୍ର କହିବା, ଆର ମଡ଼େଲ୍ ନାଁ କ'ଣ ରହିବ?
ଏଇ ମଡେଲ ଆମର ଆକ୍ଚୁଆଲି ଆଗରେ ଥିଲା EX 200 Super Plus. So with some new innovation and modification ଆମେ ୟାକୁ ରିଲଞ୍ଚ କରିଛୁ EX 200 210 Prime। ତ ଏଥିରେ ବହୁତ ସାରା ଜିନିଷ ମଡ଼ିଫାଇ କରାହେଇଛି। ତ total key point like bucket change କରାହେଇଛି। ଆପଣଙ୍କର ସ୍ପ୍ରିଙ୍ଗର ବକେଟ୍, ସ୍ପ୍ରିଙ୍ଗ ରୋଲର ଅଛି, ସେଇଟା ଚେଞ୍ଜ ଅଛି। ଆପଣଙ୍କର ମେସିନ୍ କେବିନ୍ ଟିକେ ସ୍ପେସିୟସ୍ କରାହେଇଛି। ତ those things are changed.
ଆଉ ସାର୍, ଏଇ ଯେଉଁ ଆମ ଚେନ୍ଟା ରହୁଛି, ଏଇଟା କେତେ ଏମ୍ଏମ୍ର ରହିବ?
ଏଇ ଚେନ୍ ଆରାଉଣ୍ଡ 14 mm ର ଥିକନେସ୍ର ଥାଏ।
14 ଏମ୍ଏମ୍ର ଥିକନେସ୍ ରହୁଛି, ନାଇଁ କି?
ଯୋଉଟାକି ସବୁ ଆପଣଙ୍କ ଯେତେ ବି ଟଫ୍ ଆପ୍ଲିକେସନ୍ ହେଉ, ଇରିଗେସନ୍ କାମ ହଉ କି ଆପଣଙ୍କର ମାଇନିଂ ଆପ୍ଲିକେସନ୍ ରହୁ,
ସବୁ ସେକ୍ଟର ୟୁଜ୍ କରିପାରିବେ।
ହଁ, ଏଇଟା ମଲ୍ଟି ଆପ୍ଲିକେସନ୍ ପାଇଁ ଆପଣ ୟୁଜ୍ କରିପାରିବେ ସେଇଟା।
ଆଉ ସାର୍, ଯଦି କହିବା ଆମ ଟାଟା ହିତାଚି, ଆମର ଯଦି କହିବା ଅଲଗା ସବୁ କମ୍ପାନୀ ଅଛନ୍ତି, ଟାଟା ହିତାଚି, ଟାଟା ଉପରେ ଲୋକଙ୍କର ବହୁତ ଟ୍ରଷ୍ଟ ଅଛି। ଏଇ ମଡ଼େଲ୍ ଉପରେ ସାର୍ କେମିତି ଫିଡ଼ବ୍ୟାକ୍ ରହୁଛି କଷ୍ଟମରଙ୍କର?
ମଡ଼େଲ ଏଇଟା ଗୋଟେ EX 2010ର ଯେଉଁଟା ମୋଷ୍ଟ ସକ୍ସେସଫୁଲ୍ ମଡ଼େଲ ଅଛି, 200 210। So particularly we are enjoying a market share of approximately 35 to 40% pan Odisha ଇଣ୍ଡିଆରେ। ତ ସେମ୍ ଆମ ଓଡ଼ିଶାରେ ବି ଅଛି, କଷ୍ଟମରମାନଙ୍କ ସହଯୋଗ ଅଛି। ଯେହେତୁ ଟାଟା ପ୍ଲସ୍ ହିଟାଚି, ଯେହେତୁ ଜାପାନିଜ୍ କୋଲାବରେସନ୍ ଆମର, ତ ହିଟାଚି ଆମକୁ ଟେକ୍ନିକାଲ ସୁପରଭିଜନ ସପୋର୍ଟ ଦିଏ ସେ ସବୁ।
ଏଇଟା ସାର୍ କେତେ ଏଚ୍ପିର ରହୁଛି?
ଏଇଟା 131 HPର।
131 HPର, ନାଇଁ କି ସାର୍? ଇଏ ଯଦି ଘଣ୍ଟେ କଣ୍ଟିନ୍ୟୁ ୟାକୁ ଜଣେ ଚଲାଉଛନ୍ତି, କେତେ ଫ୍ୟୁଲ୍ କନଜମ୍ପସନ୍ ହେବାର?
ସେଇଟା ଡିପେଣ୍ଡ କରେ ତା ଆପ୍ଲିକେସନ୍ ଉପରେ। It may vary 9 liter, 10 liter, 12 liter. So basically ତା ୟେସ୍, ଯଦି ଲାଇଟ୍ ଆପ୍ଲିକେସନ୍ ଅଛି, 9 10 ଲିଟର ବି ଆସେ।
କାମକୁ ଦେଖିକି।
ଟିକେ ହେଭି ଅଛି ତ ବେଶୀ ହେଇପାରେ, yes.
ମାଇନିଂ ଏରିଆରେ ଟିକେ
So fuel consumption is, but one thing is there, Apart from our whatever competitor machine is giving, our machine gives lowest fuel consumption.
ଦେଖିକି ଆଉ କାମକୁ ଭ୍ୟାରି କରିବ। ଆଜ୍ଞା, ଆଉ ଦେଖିଲେ ଗୋଟେ ଥିଲା ଆପଣଙ୍କର ଟାଟା ହିତାଚିର ପ୍ରାଇମ୍ ମଡ଼େଲ୍ ଏଇଟା ଆପଣଙ୍କର ଥିଲା। ଯେମିତି ସାର୍ କହିଲେ, ନ୍ୟୁଲି ଏଇଟା ଆମର ଇଣ୍ଟ୍ରୋଡକ୍ସନ୍ ହେଇଛି। ଆଉ ସାର୍, କଷ୍ଟ ଆର ଯଦି ଜଣେ ଜାଣିବା ପାଇଁ ଚାହିଁବେ, କେମିତି?
Cost approximately ସେଇଟା ବି again transportation କୁ ନେଇକରି ଭ୍ୟାରି କରେ।
ଡିଲରସିପ୍?
So almost 68 lakhs, 70 lakhs ଭିତରେ ଅଛି ତାର।
ଆଜ୍ଞା, ଏଇଟା ଉପର ତଳ ହେଇପାରିବ, ସେଇଟା ଆପଣ କଣ୍ଟାକ୍ଟ କରନ୍ତୁ।
Based on negotiation, based on location ଯେଉଁଠି ଯାଉଛି। କାହିଁକି ଟ୍ରାନ୍ସପୋର୍ଟ କଷ୍ଟ ବି ଲାଗେ ନା।
ଆଜ୍ଞା ଆଜ୍ଞା
ଇନ୍ସୁରାନ୍ସ କିଏ କଷ୍ଟମର ଡାଇରେକ୍ଟ କରୁଛି, ନ ଡାଇରେକ୍ଟ କରୁଛି, ତ ଆପ୍ରୋକ୍ସିମେଟଲି ସେଇ 68 to Finance facility, all major financer like HDFC, ICICI, Yes Bank, ICI, Axis, ସମସ୍ତଙ୍କ ସାଙ୍ଗରେ ଆମର ଟାଇ ଅପ୍ ଅଛି।
finance facility ରହୁଛି ସବୁ?
ତ ଫାଇନାନ୍ସ ବି ଆପଣ ନେଇପାରିବେ କିଛି।
ସହଜରେ ହେଇପାରିବ।
ଇଜିଲି ହେଇପାରିବ, yes.
ଆଉ ଗୋଟେ ବି ଆପଣଙ୍କର ଏଇଟା ରହିଯାଉଛି, ଏଇଟା ଆମର ବକେଟ୍ ବାଲା ରହୁଛି।
ଏଇଟା ଆକୁ କହୁଛୁ ବେସିକାଲି ବ୍ୟାକୋ ଲୋଡର। ଆମେ ଆକୁ ନାଁ ଦେଇଛୁ ସିନରାଇ। ତ ଏଇଟା ବେସିକାଲି ଆପଣ ଛୋଟ କାମ ପାଇଁ ଲାଗିବ, ଯେଥିରେ ଆପଣ ଦେଖିପାରିବେ ଗୋଟେ ଫ୍ରଣ୍ଟ ଆଟାଚମେଣ୍ଟ ଅଛି ଆଉ ଗୋଟେ ପଛ ଆଟାଚମେଣ୍ଟ ଅଛି। ତ ଲୋଡିଂ
ଫ୍ରଣ୍ଟ ଆଜି ସାର୍ କହିବା, ଯେଉଁ ବକେଟଟା ଆଗରେ ରହୁଛି, ସେଇଟା କେତେ ରହିବ ଆମର?
1.1 କ୍ୟୁବିକ୍ ମିଟର ଆଗଟା ଅଛି, ପଛଟା 0.25 କ୍ୟୁବିକ୍।
ପଛଟା? ଏଇଟା ସାର୍ କେତେ ଏଚପିର ରହିବ?
ଏଇଟା 74। ଏଥିରେ ଦୁଇଟା ମଡେଲ ଅଛି ଆମର, ଗୋଟେ ପ୍ରାଇମ୍, ଗୋଟେ ପ୍ରୋ।
74।
ତ ପ୍ରାଇମ୍ ଆସୁଛି 74 HP ଆଉ ପ୍ରୋ 49 HP ର।
ଆଉ ସାର୍, ଆମର ଟାଟା ଯଦି କହିବା, ଯେଉଁ ଭାଇମାନେ ଗାଡ଼ି ଚଲାନ୍ତି, ଟାଟା ଡ୍ରାଇଭର ମାନେ ଭାଇମାନଙ୍କ ପାଇଁ ଦୃଷ୍ଟିରେ ରଖି ବହୁତ ଫିଚର୍ସ ପ୍ରୋଭାଇଡ଼ କରେ। ଏ ଯେଉଁ ଆମର କମର୍ସିଆଲ ସେଗମେଣ୍ଟରେ ଯେଉଁ ବଡ଼ ବଡ଼ ମେସିନ୍ ୟୁଜ୍ ହେଉଛି, ଅପରେଟରଙ୍କ ପାଇଁ କେମିତି କମ୍ଫର୍ଟଟା ରହିବ?
ଅପରେଟର କମ୍ଫର୍ଟ ବେସିକାଲି ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଥିରେ ଲିଭର କେତେ ସ୍ମୁଥ୍ ଅଛି। ଆପଣ ଦେଖିବେ ଯେତିକି ବି ଟାଟା ହିତାଚିର ଆଇଦର ଲୋଡର, ଏସ୍କାଭେଟର, ବ୍ୟାକୋ ଲୋଡର ଅଛି, ତ ଯେଉଁ ଲିଭର ଅଛି ସେଇଟା ସ୍ମୁଥ୍ ଅଛି, ଇଜିଲି ଅପରେଟ୍ ହେବ। ପ୍ଲସ୍ ଆପଣଙ୍କର କେବିନ୍ ଯେଉଁଥିରେ ସେମାନେ ବସନ୍ତି କି 8 ଆୱାର ଯାହା କାମ କରିବାକୁ ପଡ଼େ କି 5 ଆୱାର, ୱାଟ୍ ଏଭର ଟାଇମ୍ ସେ ସ୍ପେଣ୍ଡ କରନ୍ତି, ସେ କେବିନ୍ଟା ଟିକେ ସ୍ପେସିୟସ୍ କରାହେଇଛି।
ଆଜ୍ଞା, ଏସି ବାଲା ସାର୍ ରହିବ?
ଏସି ଭର୍ସନ୍ ବି ଅଛି, ଯଦି କିଏ ଅପସନାଲ୍ ଅଛି, ଯଦି ଚାହିଁଲେ ନେଇପାରିବା।
ଚାହିଁବେ ନେଇପାରିବେ ଆଉ, ନାଇଁ?
ସେଇଟା ଅପରେଟର କମ୍ଫର୍ଟ ଆଉ ଫେଟିଗ୍କୁ ଆହୁରି ବଢ଼େଇବ, ଫେଟିଗ୍ କମ୍ କରିବ।
ଆଜ୍ଞା, ଆଉ ଯଦି ଚାହିଁବେ ଜଣେ ସାର୍, ଏଇଟାକୁ କେତେ ସମୟ କନଷ୍ଟାଣ୍ଟ ଚଲେଇ ପାରିବେ?
ସେ ମାନେ ଅଲମୋଷ୍ଟ ମେସିନ୍ ତ ଆମେ 24 ଆୱାର କହୁଛୁ, but looking at the operator comfort, ଗୋଟେ ଅପରେଟର 8 ଟୁ 10 ଆୱାର ଚଲେଇ ପାରିବ, then they have to change the operator because 8 to 10 hour ପରେ ଅପରେଟର ଫେଟିଗ୍ ହେଇଯାଏ।
ଆଜ୍ଞା ଆଜ୍ଞା
ବଟ୍ ମେସିନ୍ Yes, but 24 hour Yes, maintenance ଆପଣ ଟିକେ ହାଲକା କରି।
ମେସିନ୍କୁ ବି ଟିକେ ରେଷ୍ଟ ଦରକାର। long life ପାଇଁ।
So we are claiming 22 23 hour ତ ଆପଣ ଚଲେଇ ପାରିବେ।
ଏ ସାର୍, ଆମର ଯଦି କହିବା, ଆମର ଯେଉଁ ଆମର ଭାରତ ଷ୍ଟେଜ୍ର କେଉଁ ନର୍ମରେ ଯାଉଛି?
ଏଇଟା BS4 ଅଛି।
BS4ରେ ଯାଉଛି, ନାଇଁ? ଆଉ ଆମର ଟେକ୍ନୋଲୋଜି ଭାଇ ସାର୍, ଯଦି କହିବା, ଆମର ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ରହିବ?
ହଁ, ସେଥିରେ ପୁରା ଯେମିତି BS4ର ଲେଟେଷ୍ଟ ଟେକ୍ନୋଲୋଜି ଅଛି, ତାକୁ ୟୁଜ୍ କରୁଛୁ। ଯେମିତି ଇଞ୍ଜିନ୍ ଆପଣ ଦେଖି ନିଅନ୍ତୁ, BS4ର ହିଁ ଅଛି।
ଆଜ୍ଞା, ଆଉ ସାର୍ ଯଦି କହିବେ, ଏବେ ସବୁଠି ଆସିଯାଉଛି, ମାନେ ମୋବାଇଲ ଦ୍ୱାରା, ମାନେ ଆପ୍ଲିକେସନ୍ ଦ୍ୱାରା କଣ୍ଟ୍ରୋଲ କରିହେବ, ମାନେ ଜିନିଷ ସବୁ ଦେଖିହେବ କେମିତି କ'ଣ ସବୁ ରହୁଛି, ଟାୟାର ପ୍ରେସର ହେଇଗଲା କିମ୍ବା ଆମର ଇଞ୍ଜିନ୍ ହିଟିଂ ହେଇଗଲା କି, ସେଇଟା କେମିତି କ'ଣ
ତାକୁ ଆମେ ଇନସାଇଟ୍ କହୁଛୁ। ବେସିକାଲି ଆମ ପାଖରେ ଦୁଇଟା ଆପ୍ ଅଛି, ଇନସାଇଟ୍ ଆଉ କନସାଇଟ୍। ତ ପର୍ଟିକୁଲାର ଏଇ ମେସିନ୍ରେ ଇନସାଇଟ୍ ଅଛି। ଆପଣ ଇଞ୍ଜିନ୍ର କେତେ ପରଫର୍ମ କଲା, କେତେ ଆୱାର ଚାଲିଲା, ଫୁଏଲ୍ କନଜମ୍ପସନ୍ କେତେ ହେଲା, ଇଭେନ୍ ମେସିନ୍ର ଜିଓ ଲୋକେସନ୍ ବି ସେଥିରୁ ଜଣା ପଡ଼ିଯାଉଛି। ତ ଯିଏ ଅପରେଟର ଅଛି ଆଉ ଓନର ଅଛି, ତାଙ୍କ ଅଫିସରେ ବସିକିରି ତା ନେଇପାରିବେ।
Information ମିଳିଯିବ। ଆଉ ଦେଖନ୍ତୁ
ସିଡ୍ୟୁଲ୍ ମେଣ୍ଟେନାନ୍ସ କ'ଣ ଅଛି, ସେଇଟା ବି କରିପାରିବେ।
ଆଜ୍ଞା, ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଟାଟା ହିତାଚିର ଆଉ ଗୋଟେ ମଡ଼େଲ ଅଛି, ଏଇଟା ଦେଖିପାରୁଥିବେ, ଟିକେ ବଡ଼ ରହିବ। ଇଏ ସାର୍ ଯଦି କହିବେ, ଏଇ ମଡ଼େଲ ନାଁ କ'ଣ?
ଆକୁ ଆମେ କହୁଛୁ ହ୍ୱିଲ୍ ଲୋଡର। ଇଏ ବେସିକାଲି ହ୍ୱିଲ୍ ଲୋଡର ଓ ପେ ଲୋଡର ନାଁରେ ଜଣାଯାଏ। ତ ୟା କାପାସିଟି ବେସିକାଲି ଆମ ପାଖରେ ଯେଉଁ ଇଣ୍ଡିଆରେ ଅଛି, ସେଇଟା 3 ଆଣ୍ଡ 5 ଟନ୍ର। ତ ଆମେ ଯେଉଁଟା ଡିସପ୍ଲେରେ ଲଗେଇଛୁ, ସେଇଟା TL 340H 3 ଟନ୍ର ଲୋଡ୍ ଅଛି। 3.5 ଟନ୍ ବି ତାକୁ କନସିଡର କରିପାରିବେ। ଆର୍ ଇଣ୍ଡିଆର ଫର୍ଷ୍ଟ ଲୋଡର ଯେଉଁଟାକି ହାଇଡ୍ରୋଷ୍ଟାଟିକ୍ ଅଛି, ମିନ୍ସ ସେଥିରେ ଗିୟର ବକ୍ସ ନାହିଁ। ତ ଆପଣଙ୍କର ଫୁଏଲ୍ ହଁ, ଫୁଲି ଅଟୋମେଟିକ୍ ଅଛି, ଗିୟର ବକ୍ସ ନାହିଁ, ତ ଆପଣଙ୍କର ଯେଉଁ ଫୁଏଲ୍ କନଜମ୍ପସନ୍ ୟେସ୍।
ଫୁଲି ଅଟୋମେଟିକ୍ ରହିବ? ଟିକେ ଆଉ ଟିକେ ଭଲ ରହିବ ଆଉ। ଆଜ୍ଞା, ଆଉ ଦେଖନ୍ତୁ, ଟାଟା ଆପଣମାନଙ୍କ ପାଇଁ ସବୁବେଳେ ଜାଣିଥିବେ, ନୂଆ ନୂଆ ଟେକ୍ନୋଲୋଜି ସାଙ୍ଗରେ ମାର୍କେଟକୁ ନୂଆ ନୂଆ ଫିଚର୍ ସାଙ୍ଗରେ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଗାଡ଼ି ନେଇ ଆସେ। ଆଉ ସେମିତି ଆପଣ ଯଦି କମର୍ସିଆଲ ସେକ୍ଟରରେ ଆପଣ ଦେଖିବେ, ଇଏ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ଅଛି ଆପଣଙ୍କର ଏଇଟା। ଆଉ ଆସିକି ଆପଣ ଦେଖିପାରିବେ। ସାର୍ ଆପଣଙ୍କ ଡିଲରସିପ୍ର ଲୋକେସନ୍ ବି କହିଦେଇଛନ୍ତି, ଆପଣ ଆସିକି ଭିଜିଟ୍ କରିପାରିବେ। ଏଇଟା ସାର୍ କେତେ ଏଚପି ଥିଲା, ଆଉ ଥରେ ଟିକେ କହିଦେବେ?
110 HP।
110 ଏଚପିର। ଆଉ ସାର୍ ଆପଣ ସବୁ ଡିଟେଲ୍ସ କହିଲେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ ମାଇନିଂ ଏକ୍ସପୋରୁ। ନମସ୍କାର।